ଏଇଟା ଆଗରୁ ପୂଜାପୂଜି ହେଇନଥିଲା ତ, ନୂଆ ଏବେ ଆସିଲେ ତ ସାରେ।
ହଁ।
ସେଇଥିପାଇଁକା ପୂଜା ଟିକେ କରାହଉଛି। ଆଉ ପୂଜାରେ ଆମର ଆଇ ଆସିଥିଲେ, ତାଙ୍କର ସହଯୋଗୀ ମାନେ ଥିଲେ। ଆଉ କର୍ତ୍ତା ଆଇ ଆସିଥିଲେ, ଦୀପକ ବାବୁ, ଦୀପକ ସାର୍।
କର୍ତ୍ତା କିଏ? ଆଚ୍ଛା, କଣ ସବୁ ପୂଜା ହେଲା ଆଜି? କଣ କଣ ସବୁ ପୂଜାରେ ଭୋଗ କଣ ଲାଗିଲା, ପୂଜା କଣ ହେଲା?
ଶୁଣନ୍ତୁ, ଏଇଟାକ ଆପଣଙ୍କର କିଛି ଜାଣିବା ଦରକାର ନାହିଁ। ଆମେ ପୂଜା କରିଲୁ, ଆମେ ଗଲୁ। ଆମର ଅଫିସ ଟାଇମ୍ ହେଲାଣି, ଆମେ ଯିବୁ। ତେଣୁ ଯାହା ଦରକାର ଆମର PHD ୱାଟକୋ ପଟିଆ PHD।
ଆପଣ କୋଉଠି ଅଫିସ ଚାକିରି କରୁଛନ୍ତି?
ଆମେ ଅଫିସ ନା, ତମେ ଖାଲି ପଚାରିଦେଲେ ଆମେ କହିଦେବୁ ଘଣ୍ଟା ଘଣ୍ଟା କରି।
ଭାଇନା, ଏ ପୂଜା କଣ ପାଇଁ? ଭାଇନା, ଆପଣ କେବଳ ଥାନାରେ ପୂଜା କରନ୍ତି ନା ଘର ଫର ବି ଗ୍ରହ ଶାନ୍ତି ପୂଜା କରନ୍ତି?
ସବୁ ସବୁ।
ଏଠି ଗ୍ରହ ଶାନ୍ତି ହେଲା?
ହଁ।
କୋଉ କୋଉ ଗ୍ରହ ଆଜ୍ଞା ଥାନାରେ ଥିଲା?
ନବଗ୍ରହ।
ନାଇଁ, ଏଠି କୋଉ ଗ୍ରହ ରୁହ ଟିକେ, ଏଠି କୋଉ ଗ୍ରହ ଥିଲା ଶାନ୍ତି କଲେ?
ସେ କୋଉ କୋଉ ଥିଲା ସେଇଟା ଆପଣ ଜାଣିଥିବେ ନା ଆଉ।
ଏଇ ଯୋଉ ରକ୍ତ ଫକ୍ତ ପଡିଥିଲା ବୋଲି ଭାଇନା,
ସେଇଟା ମାନେ ବାହାରର କୁ-ଦୃଷ୍ଟି ମାନେ କିଛି ପଡ଼ିବନି ଲୋକ ଆଉ ଲୋଭ ଶକ୍ତି ଯୋଗୁଁ ଭଲ ହେଇଛି ଥାନାଟା, ଦୃଷ୍ଟି ସେଇ ଦୃଷ୍ଟି ନ ହେବା ପାଇଁ ଏଇଟା ଦିଆହେଇଛି।
ନାଇଁ, ଥାନାରେ ଯେହେତୁ ରକ୍ତ ଫକ୍ତ ପଡିଥିଲା ଭାଇନା, ରାସ୍ତା।
ଯାହା ହେଲେ ବି ପଡ଼ିବ। ଏଇଟା ନମ୍ବର 1 ଥାନା, ନମ୍ବର 1 ଡିଜାଇନ।
ଆଚ୍ଛା ଭାଇନା, ଏଠି ରକ୍ତ ଫକ୍ତ ଭାଇନା, ଭାଇ ଓ ଭାଇନା, ଏଠି ଶୁଣନ୍ତୁ, ଏଇ ଯୋଉ ରକ୍ତ ଫକ୍ତ ପଇଲା ବୋଲି ଟିକେ ପୂଜା ହେଲା।
ସେଇଟା ଭାଇ ମୁଁ ଜାଣିନାହିଁ। ସେଇଟା ସବୁ ଆମେ ଜାଣିନାହୁଁ। ଆମକୁ ପୂଜା କରିବା ଡାକିଥିଲେ, ଆମେ ପୂଜା କଲୁ।
କୋଉ କୋଉ ଠାକୁରଙ୍କୁ?
କୋଉ ଗ୍ରହ ଦୋଷ ଥିଲା?
ଏଇଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଣ ହେଲା।
ଓହୋ, ଆପଣ ଆପଣ ଖାଲି କଣ?